ଭୁବନେଶ୍ବରରେ ଆସାମ ପୋଲିସ ଆଜି ପହଞ୍ଚିଛି। ଏକ ଚିଟିଂ ମାମଲାରେ ଅଭିଯୁକ୍ତକୁ ଧରିବା ପାଇଁ ରେଡ୍ କରିଛି ଆସାମ ପୋଲିସ। ଇନଫୋସିଟି ଥାନା ଅଞ୍ଚଳରେ ଅଭିଯୁକ୍ତ ଲୁଚି ରହିଥିବା ଯାହା ସୂଚନା ରହିଛି, କମିଶନରେଟ୍ ପୋଲିସ ସହାୟତାରେ ଇଏ ରେଡ୍ ଚାଲିଛି। ଅଭିଯୁକ୍ତ ଲୁଚି ରହିଥିବା କଥା କୁହାଯାଉଛି, ତା ପୁଣି ଇନଫୋସିଟି ଥାନା ପାଖରେ ହିଁ ସେ ଲୁଚି ରହିଛି। ନୀରଜ ପଟ୍ଟନାୟକ ଚିଫ୍ ରିପୋର୍ଟର ରହୁଛନ୍ତି। ନୀରଜ, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯେଉଁ ରହିଛି ଇନଫୋସିଟି ଥାନା ଅଞ୍ଚଳର ଏକ ଯେଉଁ ରହିଛି ବିଲ୍ଡିଂ ରହିଛି, ସେ ବିଲ୍ଡିଂର ଗୋଟେ ଯେଉଁ ଫ୍ଲାଟ୍ ରହିଛି, ସେ ଫ୍ଲାଟ୍ ଭିତରେ ବର୍ତ୍ତମାନ ଅଭିଯୁକ୍ତ ସେ ଘର ଭିତରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ଆସାମ ପୋଲିସ ଏବଂ ଯେଉଁ ରହିଛି ପୋଲିସ, ସ୍ଥାନୀୟ ପୋଲିସ ମିଳିତ ଭାବରେ ଏ ଯେଉଁ ଘର ଭଙ୍ଗାଯାଉଛି। ବାହାରୁ ତାଲା ପଡ଼ିଥିଲା ଏବଂ ଭିତର ମଧ୍ୟ କବାଟ ଦିଆଯାଇଛି, ତେଣୁ ଭିତରେ କେହି ରହିଥିବା ପୋଲିସ ସନ୍ଦେହ କରୁଛି। ତେଣୁ ଯେତେବେଳେ ଖୋଲାଯିବ, ଘର ଖୋଲାଯିବ, ତା ଭିତରେ ଯେଉଁ ଆସାମରେ ଚିଟିଂ କରି କୋଟି କୋଟି ଟଙ୍କା ଚିଟିଂ କରି ଆସିଥିବା ଏ ଅଭିଯୁକ୍ତକୁ ଯେତେବେଳେ ଧରିବା ପାଇଁ ଆସିଛନ୍ତି ଆସାମ ପୋଲିସ, ସେତେବେଳେ ନିଶ୍ଚିତ ଭାବରେ କହିପାରିବା ଯେ ଆଜି ଯେତେବେଳେ ସେ ଘର ଖୋଲାଯାଉଛି, ସେ ଭିତରେ କିଏ ଅଛି ଏବଂ ସେ ଲୋକ ସହିତ ଏ ଯେଉଁ ଚିଟିଂ ଲୋକ ତା ଭିତରେ ଅଛି କି ନାହିଁ, କିମ୍ବା ପରିବାର ଲୋକ ଭୟଭୀତ ହୋଇ ଭିତରୁ କବାଟ ଦେଇ ଦେଇଛନ୍ତି, ତାକୁ ନେଇ ଏବେ ପୋଲିସ ବର୍ତ୍ତମାନ ତାର ଚେଷ୍ଟା ଚଲେଇଛି। ଯେଉଁ ଯିଏ ରହିଛନ୍ତି ଭିତରେ, ଶୁଣା ହେଉଛି ଯେ ଅଭିଯୁକ୍ତ ତା ଭିତରେ ଅଛନ୍ତି, ତାକୁ ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଏବଂ ଯାହା ଜଣାପଡ଼ୁଛି ଯେ ଯେଉଁ ଆସାମ ପୋଲିସ ଆସିଛନ୍ତି, ଆମେ ଟିକେ ପଚାରିବା, ଆସାମ ପୋଲିସର ଭାଇ ଅଛନ୍ତି। ସାର୍, आप जो आए सर, एक मिनट, एक मिनट, ये कौन है?
थोड़ा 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 रुकिए, थोड़ा रुकिए।
ये कौन है?
हम देख देख समीर पटनायक है, समीर पटनायक, समीर पटनायक।
कौन है वो? हाँ, वो क्या चीटिंग करके लोग इसके ऊपर क्या था मामला, क्या था?
हाँ, चीटिंग, पैसा का ये। ये तो पैसा दूसरा का पास में पैसा ले लिया, वो चीटिंग हो, मतलब चीटिंग किया है वो।
अभी कितना टाइम हो गया आप यहाँ?
हम लोग का 5 4 घंटा हो गया।
6 घंटा हो गया, खोलता नहीं?
सर नहीं खुलता है।
अभी आप दरवाजा भांग रहे हैं?
हम लोग तो कोशिश किया है, ये कॉलिंग किया है, ये किया है, तो ये नहीं खुलता है।
नहीं ଖୋଲୁନାହାନ୍ତି। ଯୋଉ ଆସାମ ପୋଲିସ ଆସିଛନ୍ତି, ବିଜୁକାର ହାଜାରିକା ଯାହା କହୁଥିଲେ ଯେ ସେମାନେ ବର୍ତ୍ତମାନ ଚେଷ୍ଟା ଚଳେଇଛନ୍ତି ଏ କବାଟ ଭାଙ୍ଗିବା ପାଇଁ। ଭିତରେ କିଏ ଅଛନ୍ତି? ଜଣେ ମହିଳାଙ୍କ ସ୍ୱର ଶୁଭାଯାଉଛି। ମହିଳା ଭିତରେ ଯୋଉ ରହିଛନ୍ତି, ତାଙ୍କ ସହିତ ଯୋଉ ସିଏ ଚିଟର ଅଛନ୍ତି ନା ତାଙ୍କ ସହିତ ଯିଏ ରହୁଥିଲେ ସିଏ ଚିଟର ଅଛନ୍ତି? ଏଇ ଯୋଉ ଫ୍ଲାଟ୍ ରହିଛି, ଫ୍ଲାଟ୍ର ଏ 515 ନମ୍ବର ଫ୍ଲାଟ୍ରେ ସିଏ ଅଛନ୍ତି ଏବଂ ସ୍ଥାନୀୟ ଯୋଉ ଇନଫୋସିଟି ପୋଲିସ ଏବଂ ତା ସହିତ ଯୋଉ ରହିଛନ୍ତି ଆସାମ ପୋଲିସ, ଏ ମିଳିତ ଭାବରେ ପ୍ରାୟ 6 ଘଣ୍ଟା ଧରି ଚେଷ୍ଟା ଚଳେଇଛନ୍ତି କିଭଳି ଭାବରେ ଏ ଯୋଉ ରହିଛି ଘର କବାଟ ତାକୁ ଭାଙ୍ଗିବେ ଏବଂ ଭିତରେ ପ୍ରବେଶ କରିବେ। କିନ୍ତୁ ସେ ଘର ଯେତେବେଳେ ଯିଏ ଦୁଆର ଖୋଲିବା ପାଇଁ ଆସିଛନ୍ତି, ସେ ଚେଷ୍ଟା ଚଳେଇଛନ୍ତି କିଭଳି ଭାବରେ ସେ କବାଟକୁ ଖୋଲିବେ ବୋଲି, କିନ୍ତୁ କବାଟ ଖୋଲୁନାହିଁ। ଯେଉଁ ଚିଟର ଅଛନ୍ତି, ଚିଟର ଭିତରେ ଅଛନ୍ତି ନା ଚିଟରଙ୍କର କିଏ ପରିବାର ଲୋକ ଅଛନ୍ତି ନା ଆଉ କିଏ ଅଛନ୍ତି, ତାକୁ ଦେଖିବା ପାଇଁ ବର୍ତ୍ତମାନ ପୁରା ଚାରି କରେ ବନ୍ଧୁକଧାରୀ ପୋଲିସ। ଆପଣ ଦେଖନ୍ତୁ, ସେ ତ ଆସାମରୁ ଆସିଥିବା ବନ୍ଧୁକଧାରୀ ପୋଲିସ, ଆର୍ମ ପୋଲିସ, ସେମାନେ ମଧ୍ୟ ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ବଡ଼ ଚିଟର, ଯାହାକୁ ଧରିବା ପାଇଁ ଏତେ ପ୍ରୟାସ ଚାଲିଛି, ପରିଶ୍ରମ ଚାଲିଛି, କିନ୍ତୁ କବାଟ ଖୋଲୁନାହିଁ। କବାଟ ଭିତର ଖୋଲିଲେ ହୁଏତ ସ୍ପଷ୍ଟ ହେଇପାରିବ ଯେ ଭିତରେ ଯେଉଁ ମହିଳା ଜଣକ ଅଛନ୍ତି ତାଙ୍କ ସହିତ ଚିଟରଙ୍କର କ'ଣ ସମ୍ପର୍କ ରହିଛି ଏବଂ ସେ ଯେଉଁ ଏଠାରେ ରହିଛି ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ପୋଲିସ ବର୍ତ୍ତମାନ ପୁରା ଚେଷ୍ଟା ଚଲେଇଛି କିଭଳି ଭାବରେ ଏ କବାଟ ଭାଙ୍ଗିବ ଏବଂ ଭାଙ୍ଗିଲେ ଏ କବାଟ ଭିତରକୁ ପୋଲିସ ପ୍ରବେଶ କରିବ। ଯେଉଁ ତାଲା ଖୋଲାଳି ରହିଛନ୍ତି, ତାଲା ଯିଏ ଖୋଲନ୍ତି, ଯିଏ କବାଟ ଖୋଲନ୍ତି, ସିଏ ତାଙ୍କର ଚେଷ୍ଟା ଚଲେଇଛନ୍ତି, ପରିଶ୍ରମ ଚଲାଇଛନ୍ତି। ଦୀର୍ଘ ଯାହା ଆସାମ ପୋଲିସ ଆମକୁ କହୁଥିଲେ, ଦୀର୍ଘ 6ରୁ 7 ଘଣ୍ଟା ଧରି ସେ ପରିଶ୍ରମ କଲେଣି, ଚେଷ୍ଟା ଚଲେଇଲେଣି ତାଙ୍କୁ ଡାକିବା ପାଇଁ, ତାଙ୍କୁ କବାଟ ଖୋଲିବା ପାଇଁ, କିନ୍ତୁ ଏପଟେ କେହି କବାଟ ଖୋଲୁନାହାନ୍ତି କିମ୍ବା କେହି ଆସୁନାହାନ୍ତି। ଭିତରୁ ଜଣେ ମହିଳାଙ୍କର କେବଳ କଥାବାର୍ତ୍ତା ଶୁଣାହେଉଛି। ତେଣୁ ଅପେକ୍ଷା ରହିବ ଯେ କିଏ ଭିତର କବାଟ ଖୋଲିଲା ପରେ ଯେଉଁ ଚିଟିଂ ବ୍ୟକ୍ତି ସେ ଅଛି କି ନାହିଁ, ଯଦି ଅଛି ତାହେଲେ ତା ନାଁରେ କ'ଣ ଅଭିଯୋଗ ରହିଥିଲା ଆସାମରେ, ସିଏ ଏଠିକି କେମିତି ଆସିଲେ, ଏ ଘର ତାଙ୍କର ନା ଇଏ ଭଡ଼ାରେ ଅଛନ୍ତି, କିମ୍ବା ଏ ଯେଉଁ ଘରେ ରହିଛନ୍ତି ତାଙ୍କର କେତେ ବର୍ଷ ହେଲା ରହିଲେଣି ଏବଂ ଆସାମରୁ ଯେଉଁ ଚିଟିଂ କରି ଆସିଯାଇଥିଲେ କେତେ ବର୍ଷ ହେଲା ଚିଟିଂ କରି ଆସିଲେଣି ଏବଂ ତାଙ୍କର ଯେଉଁ ଭୁବନେଶ୍ୱରରେ ଏ ଘରକୁ ସିଏ କେମିତି ରହିଲେ ଏବଂ ତାଙ୍କର ଏଠି କେହି ପରିବାର ଅଛନ୍ତି ନା ସେ ସେଠାରୁ ଚିଟିଂ କରି ଆସି ଏଠାରେ ରହିଛନ୍ତି। ଯେତେବେଳେ ଲୋକେସନ ଟ୍ରାପ୍ କରିଥିଲା ଆସାମ ପୋଲିସ କିଛି ଦିନ ପରେ, ସେତେବେଳେ ଜଣାପଡ଼ିଥିଲା ଯେ ଯେଉଁ ଚିଟର ନାଁରେ ମୋଷ୍ଟ ୱାଣ୍ଟେଡ୍ ଚିଟର ଆସାମର ରହିଛି, ସେ ନିଶ୍ଚିତ ଭାବରେ ଏଠାରେ ରହିଛି ଏବଂ ତାକୁ ବର୍ତ୍ତମାନ ଧରିବା ପାଇଁ ପୋଲିସ ପୁରା ଉଦ୍ୟମ କରୁଛି, କିନ୍ତୁ କବାଟ ଖୋଲିବାରେ ସକ୍ଷମ ହୋଇପାରିନାହିଁ।
ହୁଁ ହୁଁ ହୁଁ
କବାଟ ଖୋଲିଲେ ଅନେକ କିଛି କଥା ସ୍ପଷ୍ଟ ହୋଇପାରିବ, ଭିତରେ କିଏ ଅଛନ୍ତି, ଭିତରେ କାହିଁକି ଖୋଲୁନାହାନ୍ତି, ମହିଳା ଜଣକ ଯାହାର ପାଟି ଶୁଭା ଯାଉଥିଲା ସେ କିଏ ଏବଂ ଚିଟର ସହିତ ତାଙ୍କର ସମ୍ପର୍କ କ'ଣ, କାହିଁକି ସେ ଘର ଖୋଲୁନାହାନ୍ତି, କାହିଁକି ସେ ଘରକୁ ବନ୍ଦ କରି ରଖିଛନ୍ତି, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତାର ଉଦ୍ୟମ ଜାରି ରଖିଛି। ଉଦ୍ୟମ ଜାରି ରଖିବା ଫଳରେ ଯେତେବେଳେ କବାଟ ଭାଙ୍ଗିବ ସେତେବେଳେ ସ୍ପଷ୍ଟ ହେବ ଯେ ଏ ବ୍ୟକ୍ତି ଜଣଙ୍କ ସହିତ କ'ଣ ଆସାମ ପୋଲିସର ଯେଉଁ ଆସିଛି ତା ସହିତ କ'ଣ ରହିଛି ସେଠାରେ ମାମଲା, କେଉଁ ଥାନାରେ ମାମଲା ରହିଛି। ଜଣେ ସବ୍ ଇନ୍ସପେକ୍ଟର ଯେତେବେଳେ ଆସାମରୁ ଆସିଛନ୍ତି ଏବଂ ଇନଫୋସିଟି ଆଇଆଇସି ଆସିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇ ବର୍ତ୍ତମାନ ସମସ୍ତେ ଉଦ୍ବିଗ୍ନ ହେଇକି ରହିଛନ୍ତି ଏବଂ କବାଟ ଭାଙ୍ଗିବା ପରେ ଭିତରେ କ'ଣ ଚାଲିଛି, କିଏ ପରିବାର ଲୋକ କେତେ ଅଛନ୍ତି, କେତେ ଜଣ ଅଛନ୍ତି, କାହିଁକି କବାଟ ଖୋଲୁନାହାନ୍ତି, ତାହା ସ୍ପଷ୍ଟ ହେଇପାରିବ। ପ୍ରିୟଙ୍କା,
ବିଲକୁଲ, ଆପଣ ଯେଭଳି ଭାବେ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଯେ ବର୍ତ୍ତମାନ ମଧ୍ୟ ଚେଷ୍ଟା ଜାରି ରହିଛି କବାଟକୁ କିଭଳି ଭାବେ ଯେଉଁ ଲକ୍ କରି ରଖାଯାଇଛି ତାକୁ ଓପେନ୍ କରିବା ପାଇଁ ଆପଣ ଦେଖୁଛନ୍ତି ସତ ଚେଷ୍ଟା ଜାରି ରହିଛି। ନୀରଜ, ଜାଣିବାକୁ ଚାହିଁବୁ ଇଏ ଯେଉଁ ଆସାମ ପୋଲିସ ଆସିଛନ୍ତି କେତେ ଜଣିଆ ଟିମ୍ କିଛି ଆସି ପହଞ୍ଚିଛନ୍ତି କି?
ଦେଖନ୍ତୁ, ଆସାମର ତ ଅନେକ ପୋଲିସ ଅଧିକାରୀ ଆସିକି ପହଞ୍ଚିଛନ୍ତି ଏବଂ ଯେତେବେଳେ ଆର୍ମ ପୋଲିସ ଫୋର୍ସ ଅଛନ୍ତି, ଆର୍ମ ପୋଲିସ ଫୋର୍ସ ସହିତ ଯେଉଁମାନେ ଅଛନ୍ତି ଏଠାରେ ସେମାନେ ଚେଷ୍ଟା ଚଳେଇଛନ୍ତି କିଭଳି ଭାବରେ ଘର ଭିତରକୁ ପ୍ରବେଶ କରିବେ, କବାଟ ଭାଙ୍ଗିବେ।
ହୁଁ
ଭାଙ୍ଗି ସାରିକି ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଶାବଳ ମାରିବା ଆରମ୍ଭ ହେଇଛି ଏବଂ ଯେଉଁ ରହିଛନ୍ତି, ଯିଏ ରହିଛନ୍ତି କବାଟ ଖୋଲିବା ପାଇଁ ଯାହାକୁ ଡକା ହେଇଛି, ଯିଏ କବାଟ ଖୋଲାଳି, ଯିଏ ତାଲା ଖୋଲି ପାରନ୍ତି ତାଙ୍କୁ ମଧ୍ୟ ଡକାଯାଇଛି।
ହୁଁ
ସିଏ ଚେଷ୍ଟା ଚଳେଇଛନ୍ତି କିଭଳି ଭାବରେ ଏ କବାଟକୁ ଖୋଲିବେ, ଯେଉଁ ଭିତର ଲକ୍ ଅଛି ଭିତର ଲକ୍କୁ କିଭଳି ଭାଙ୍ଗିବେ ଏବଂ ଭିତର ଲକ୍କୁ ଖୋଲିବେ, ସେଥିପାଇଁ ଅହରହ ଚେଷ୍ଟା ଚଳେଇଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଯେଉଁ ରହିଛି ଯିଏ କବାଟ ଖୋଲିବା, ଯେଉଁ ତାଲା ଖୋଲିବା ଯେଉଁ ବ୍ୟକ୍ତି ଅଛନ୍ତି ସେ ଆସି ଏଠାରେ ତାଙ୍କର ପୁରା ଦମ୍ ଲଗେଇ ଦେଇଛନ୍ତି ଏବଂ ତା ସହିତ ଆସାମ ପୋଲିସ କୁହନ୍ତୁ, ଇନଫୋସିଟି ପୋଲିସ କୁହନ୍ତୁ, ଏ ସମସ୍ତେ ମଧ୍ୟ ଏଠାରେ ରହିଛନ୍ତି, ଚେଷ୍ଟା ଚଲେଇଛନ୍ତି କିଭଳି ଏ କବାଟକୁ ଖୋଲିବେ ଏବଂ କବାଟ ଖୋଲିବା ପରେ ହୁଏତ ସ୍ପଷ୍ଟ ହେଇପାରିବ ଭିତରେ ଯେଉଁ ମହିଳା ଏବେ କବାଟ ଖୋଲୁନାହାନ୍ତି ସେ କିଏ ଏବଂ ତାପରେ ସ୍ପଷ୍ଟ ହେବ ଯେଉଁ ଅଭିଯୁକ୍ତକୁ ଆସାମ ପୋଲିସ ଧରିବାକୁ ଆସିଛି ସେ ଭିତରେ ଅଛନ୍ତି କି ନାହିଁ।
ହୁଁ ହୁଁ
ଶାବଳ ସହିତ ଯେଉଁ ଟେକ୍ନିକ୍ ଅଛି ସେ ଟେକ୍ନିକ୍ ମଧ୍ୟ ଆପ୍ଲାଇ କରୁଛନ୍ତି, କିନ୍ତୁ କବାଟ 6 ଘଣ୍ଟା ହେଇଗଲାଣି ଖୋଲି ପାରୁନାହାନ୍ତି। ଅପେକ୍ଷା ରହିବ କେତେବେଳେ କବାଟ ଖୋଲିବ, ଭିତରକୁ ଯିବେ ଏବଂ ଭିତରେ ଯାଇ।
ବିଲକୁଲ, ସତ ଚେଷ୍ଟା ଜାରି ରହିଛି କିନ୍ତୁ କବାଟ ବର୍ତ୍ତମାନ ମଧ୍ୟ ଖୋଲା ଯାଇ ପାରୁନାହିଁ। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ ସେ କବାଟକୁ ଖୋଲିବା ପାଇଁ ଚେଷ୍ଟା ଜାରି ରହିଛି, ବିଭିନ୍ନ ପ୍ରକାର ଉପକରଣ ମଧ୍ୟ ବ୍ୟବହାର କରାଯାଉଛି, କିନ୍ତୁ ଘର ଭିତରେ କିଏ ରହିଛନ୍ତି, କେତେ ଜଣ ମେମ୍ବର ରହିଛନ୍ତି, ଅଭିଯୁକ୍ତ କଥା କୁହାଯାଉଛି, ସେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ସେ ଘରେ ଅଛନ୍ତି କି ନାହିଁ ବା ଯିଏ ତାଙ୍କୁ ଲୁଚାଇ ରଖିଛନ୍ତି ସେମାନେ କିଏ, କ'ଣ ସମ୍ପର୍କ ରହିଛି ତାଙ୍କ ସହିତ, ଏ ଅଭିଯୁକ୍ତ କେତେ ଦିନ ହେଲାଣି ଆସି ଏଠି ରହିଛନ୍ତି, ଆସାମ ପୋଲିସକୁ କିଭଳି ଭାବେ ଅବଗତ ରହିଲେ ବା ଜାଣିପାରିଲେ, ଏ ସବୁକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ରହୁଛି। ନୀରଦ, ଆଉ ଗୋଟେ କଥା ଜାଣିବୁ, ଇଏ ପୁରା ଘଟଣାକୁ ନେଇ ସ୍ଥାନୀୟ ଆଖପାଖ ଲୋକଙ୍କର କ'ଣ ପ୍ରତିକ୍ରିୟା ରହୁଛି, ସେମାନେ କ'ଣ କହୁଛନ୍ତି, କିଛି ପ୍ରତିକ୍ରିୟା ରଖିଲେଣି? ନୀରଦ, ଆପଣ ଶୁଣିପାରୁଛନ୍ତି କି? ଓକେ, ଇଏ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ବର୍ତ୍ତମାନ, କିନ୍ତୁ ବଡ଼ ଇଏ ଆପଣ ଦେଖୁଛନ୍ତି କବାଟଟି ବର୍ତ୍ତମାନ ଖୋଲି ଯାଇଛି, ଯେଉଁ ଚେଷ୍ଟା ଜାରି ରହିଥିଲା।
କବାଟ ଖୋଲିଛି, କବାଟ ଭିତରେ କିଏ ଅଛନ୍ତି ଏବଂ କ'ଣ ରହିଛି, କବାଟ ବର୍ତ୍ତମାନ ଖୋଲି ସାରିଛି।
ନୀରଦ, ସୂଚନା।
ବର୍ତ୍ତମାନ କବାଟ ଖୋଲି ସାରିଛି, ଭିତରେ ପୋଲିସ ପ୍ରବେଶ କରିବାକୁ ଚେଷ୍ଟା କରୁଛି। କବାଟ ଖୋଲି ସାରିବା ପରେ ଭିତରକୁ ପ୍ରବେଶ କରୁଛନ୍ତି ପୋଲିସ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ପୋଲିସ ପ୍ରବେଶ କରିବା ପରେ ନିଶ୍ଚିତ ଭାବରେ ସ୍ପଷ୍ଟ କରିବେ ଯେ ଭିତରେ କିଏ ଅଛନ୍ତି ଏବଂ ଭିତର ଯୋଉ ରହିଛି, ଭିତର ଯୋଉ ଦୃଶ୍ୟ ରହିଛି, ସେ ଦୃଶ୍ୟ ଆମେ ଦେଖାଉଛୁ। ଭିତରେ ଏଇ ଯୋଉ ଘର ରହିଛି, ସେ ଘର ଭିତରେ ବର୍ତ୍ତମାନ କ'ଣ ହେଉଛି, କାହିଁକି ସେ ଖୋଲୁ ନଥିଲେ? ଯିଏ ଘର ଥିଲେ, ଯିଏ ଭିତରେ ଥିଲେ, ସିଏ କାହିଁକି ଖୋଲୁ ନଥିଲେ? ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଦେଖନ୍ତୁ। ଇଏ ବର୍ତ୍ତମାନ ପୋଲିସ ଯାଇକି ପହଞ୍ଚିବା ପରେ ଆଉ ଗୋଟିଏ କବାଟ ଅଛି, ସେ କବାଟ ଭିତରେ ଦିଆଯାଇଛି ଏବଂ ଜଣେ ଆମେ ଦେଖିପାରୁଛୁ ଯେ ଲେଡିଜ ଜଣେ ଠିଆ ହେଇଛନ୍ତି। ତେଣୁ ସେ ଲେଡିଜ କିଏ, ତାଙ୍କ ସହିତ କ'ଣ ସମ୍ପର୍କ, କାହିଁକି ସେ କବାଟ ଦେଇକି ରହିଥିଲେ? ଏବଂ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ, ଯୋଉ ଦୃଶ୍ୟ ଭିତରୁ ପୁରା ଦେଖାଯାଉଛି ଯେ ଯୋଉ ରହିଥିଲେ, ଯିଏ ଭିତରେ ରହିଥିଲେ, ସେଠି ଜଣେ ମହିଳା ଠିଆ ହେଇଛନ୍ତି। ମହିଳା ପୋଲିସ, କମିଶନ ପୋଲିସରେ ମଧ୍ୟ ଆସି ପ୍ରବେଶ କରିଛି। ଆସାମ ପୋଲିସ ଯେତେବେଳେ ଆସିଛି, ତାଙ୍କ ନାଁରେ ଅନେକ ମାମଲା ରହିଛି ଆସାମରେ। ସେ ମାମଲା କ'ଣ, ଚିଟିଂ ମାମଲା ନା ଆଉ କିଛି ମାମଲା ରହିଛି? ସେ ଭୁବନେଶ୍ୱରରେ କେମିତି ପହଞ୍ଚିଲେ? ଭୁବନେଶ୍ୱରରେ ତାଙ୍କର ଘର ଥିଲା ନା ଏ ଘରକୁ କିଣିଥିଲେ? ଯୋଉ ଫ୍ଲାଟରେ ସେ କିଣିଛନ୍ତି ଘର ଏ ବାଇ 515, ସେ ଏ ବାଇ 515 ଘର କାହା ନାଁରେ ଅଛି? ସେ ଏଠାରେ ଭଡ଼ାରେ ଅଛନ୍ତି ନା ତାଙ୍କ ନିଜ ଘର? କାହିଁକି ଖୋଲୁ ନଥିଲେ କବାଟ? ମୁଖ୍ୟ କଥା ହେଉଛି ଭିତରେ ଯିଏ ଥିଲେ କାହିଁକି ଖୋଲୁ ନଥିଲେ କବାଟ? ତାକୁ ନେଇ ଏବେ ପୋଲିସ ଭିତରକୁ ଭାଙ୍ଗି ସାରିଛି ଏବଂ କବାଟ ଭାଙ୍ଗି ସାରିକି ଭିତରେ ପ୍ରବେଶ କରିସାରିଛି। ତେଣୁ ଅପେକ୍ଷା ରହିବ ଭିତରେ କିଏ ଅଛନ୍ତି। କାରଣ ଆଉ ଗୋଟିଏ କବାଟ ମଧ୍ୟ ରହିଛି, ଭିତରେ ଆଉ ଗୋଟିଏ କବାଟ ରହିଛି। ସେ କବାଟ ଖୋଲିଲା ପରେ ହୁଏତ ସ୍ପଷ୍ଟ ହେବ ଭିତରେ କିଏ ଅଛନ୍ତି ଏବଂ କାହିଁକି କବାଟ ଖୋଲୁ ନଥିଲେ। ଦେଖନ୍ତୁ, ଇଏ ହେଉଛି ଘର ଭିତରର ଦୃଶ୍ୟ, ଯୋଉଠି ବର୍ତ୍ତମାନ କବାଟ ଖୋଲା ସରିଛି ଏବଂ ବର୍ତ୍ତମାନ ପୋଲିସ ପ୍ରବେଶ କରିସାରିଛି। ତେଣୁ ପ୍ରବେଶ କରିବା ପରେ ବର୍ତ୍ତମାନ ଖାନତଲାସୀ ଚଲେଇଛି ଏବଂ ଖାନତଲାସୀ ପରେ ହୁଏତ ସ୍ପଷ୍ଟ ହେବ ଯେ କାହିଁକି ସେ କବାଟ ଖୋଲୁ ନଥିଲେ। ଆମେ ଟିକେ ଚେଷ୍ଟା କରିବା। କାହିଁକି ଆପଣ କବାଟ ଖୋଲୁ ନଥିଲେ ମ୍ୟାଡ଼ାମ?
ଆପଣଙ୍କ ଘରକୁ ପୋଲିସ ଆସିଛନ୍ତି, ଖୋଲୁ ନଥିଲେ
କବାଟ ମୁଁ ଏଇଠି
କବାଟ ବନ୍ଦ ହେଇଗଲା, ଲକ୍ ହେଇଯାଇଥିଲା।
ପୋଲିସ ବର୍ତ୍ତମାନ ଆପଣଙ୍କ ଘରକୁ ଆସିଛି।
ଏଇଟା ଆପଣଙ୍କର ଯେତେବେଳେ ସେ କବାଟ ବାଡେଇଛନ୍ତି, ସେଟା ଅଲରେଡି ଲକ୍ ହେଇଯାଇଛି। ଆଉ ମୋ ପୁଅ ମତେ ମନା କଲା ଯେ ଖୋଲିବେନି ନା ଆଉ ମୁଁ ନୋ କମେଣ୍ଟ।
ନା ମ୍ୟାଡାମ, ଆଉ ଗୋଟେ କଥା, ଆପଣ ଘର ଭିତରକୁ ବାହାର ରାଜ୍ୟର ପୋଲିସ, ମ୍ୟାଡାମ, ଆପଣଙ୍କ ଘରକୁ ବର୍ତ୍ତମାନ ବାହାର ରାଜ୍ୟର ପୋଲିସ, କଣ କହିବେ ମ୍ୟାଡାମ?
ପୋଲିସ ଆସିଥିଲା, ଆପଣ କବାଟ କାହିଁକି ଖୋଲୁ ନଥିଲେ ମ୍ୟାଡ଼ାମ? ମ୍ୟାଡ଼ାମ
ଆପଣ ବଦନାମ କରିବାକୁ ଚାହୁଁଛନ୍ତି। This is the main reason.
ତ ମ୍ୟାଡାମ, କାହିଁକି ଆପଣଙ୍କୁ କାହିଁକି କିଏ ବଦନାମ କରିବ ଆପଣଙ୍କୁ?
ଆପଣ ଯୋଉ ଘରକୁ ମିଡିଆ ଯିଏ ଆସିଛନ୍ତି,
ଦେଖନ୍ତୁ, ପୋଲିସ ଆସିଛି ବୋଲି ଆମେ ଆସିଛୁ। ପୋଲିସ କାହିଁକି ଆପଣ
ପୋଲିସ କେବେ ବି ଆପଣଙ୍କୁ ଆଲାଉ କରିବ ନାହିଁ।
ଦେଖିକି ଦେଖିକି
ପୋଲିସ କେବେ ବି ଆପଣଙ୍କୁ ଆଲାଉ କରିବ ନାହିଁ।
ଭିତରେ ତାଙ୍କ ପତ୍ନୀ କଣ କହୁଛନ୍ତି ଶୁଣନ୍ତୁ, ଶୁଣନ୍ତୁ, ଆମେ ପ୍ରତିକ୍ରିୟା ନେବା ଟିକେ।
ପୋଲିସ କେବେ ବି ପୋଲିସ
ଆମକୁ
ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣଙ୍କ ପ୍ରତିକ୍ରିୟା ଆପଣ ରଖନ୍ତୁ।
ଆପଣ ମୋ ବେଡରୁମକୁ ଆସିକି ଯାହା କରୁଛନ୍ତି।
ଆପଣ ଟିକେ ଆପଣଙ୍କ ପ୍ରତିକ୍ରିୟାଟା ଦିଅନ୍ତୁ, କାହିଁକି ପୋଲିସ ଆସିଲା, କଣ ହେଲା, ଟିକେ ପ୍ରତିକ୍ରିୟାଟା ଦିଅନ୍ତୁ। ଆମେ ଆପଣଙ୍କ ଭଲ ପାଇଁ ଆସିଛୁ, ଆପଣଙ୍କ ଖରାପ ପାଇଁ ଆସିନୁ।
ଓକେ।
ଆସ,
ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା
ବର୍ତ୍ତମାନ ଆପଣ ଦେଖୁଥିଲେ କିଭଳି ଭାବରେ ସେ ପୋଲିସ କହୁଛନ୍ତି, ପୋଲିସ କାହିଁକି ଏଠିକି ଆସିଥିଲା ଏବଂ ପୋଲିସ ମୋ ଘରକୁ କାହିଁକି ଭାଙ୍ଗିଲା, ଏଠି କିଏ ଅଛି। ଏବଂ ଆପଣ ଦେଖନ୍ତୁ, ଇଏ ପୁରା ଘରକୁ ବର୍ତ୍ତମାନ ସର୍ଚ୍ଚ କରାଯାଇଛି ଏବଂ ପୁରା ଘରକୁ ସର୍ଚ୍ଚ କରି ବର୍ତ୍ତମାନ ଯିଏ ରହିଛି ଆସାମ ପୋଲିସ ଏବଂ ଯିଏ ରହିଛି ଇନଫୋସିଟି ପୋଲିସ, ଉଭୟ ବର୍ତ୍ତମାନ ଚେଷ୍ଟା ଚଳେଇଛନ୍ତି ଏବଂ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଏଠି ଯୋଉ ରହିଛି କିଏ ରହିଛି ଏବଂ କୋଉଠି ରହିଛି। ହୁଏତ ଅଭିଯୁକ୍ତ ଏଇ ଯୋଉ ରାସ୍ତା ଦେଇ ଖସି ଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏଇ ଯୋଉ ରହିଛି ଏ ରାସ୍ତା, ଯୋଉ ଠାକୁର ଘର ରାସ୍ତା ରହିଛି, ସେ ରାସ୍ତା ଦେଇ ହୁଏତ ଅଭିଯୁକ୍ତ ଏଠାରୁ ଖସି ଯାଇଥିବା ଅନୁମାନ କରାଯାଉଛି। କାରଣ ଏଠି ଯୋଉ ରେଲିଂ ଅଛି, ଏଠି ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଏ ଯୋଉ ଅଭିଯୁକ୍ତକୁ ଧରିବାକୁ ଆସିଥିଲେ ଆସାମ ପୋଲିସ ନିଶ୍ଚିତ ଭାବରେ ଏଠି କୌଣସି ରସି ଲଗେଇ କିମ୍ବା ଦଉଡ଼ି ଲଗେଇ ଏଠି ଆସାମୀ ଖସି ଯାଇଛି ନିଶ୍ଚିତ ଭାବରେ ନା, କାରଣ 6 ଘଣ୍ଟା 7 ଘଣ୍ଟା ହେଇଗଲାଣି ବାହାରେ କେହି ପୋଲିସ ନାହାନ୍ତି। ତେଣୁ ଆମେ ଦେଖିବା ଏପଟେ କ'ଣ ରହିଛି, ପୋଲିସ କ'ଣ ଖୋଜୁଛି ଏବଂ କ'ଣ ପାଇଛି, ଆମେ ଟିକେ ଦେଖିବା ଏପଟେ କେହି ଅଛନ୍ତି କି ନାହିଁ ଦେଖିବା। ଇଏ ହେଉଛି ଗୋଟିଏ ରୁମ୍। ଏ ରୁମ୍ରେ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ପୋଲିସ ବର୍ତ୍ତମାନ ସବୁ ରୁମ୍କୁ ଚେକ୍ କରୁଛି। ସବୁ ରୁମ୍କୁ ଚେକ୍ କରିବା ସହିତ ଇଏ ହେଉଛି ବୋଧେ ଅଭିଯୁକ୍ତର ଫଟୋ ଏବଂ ଏ ଅଭିଯୁକ୍ତ ଫଟୋକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ବ୍ୟକ୍ତି ଜଣକ ହୁଏତ ହେଇପାରନ୍ତି ସେଇ ଯୋଉ ଅଭିଯୁକ୍ତ, ଏଇ ବ୍ୟକ୍ତି ହେଇପାରନ୍ତି। ଆମେ ଯଦି ଭାଇ ଏ ଅଭିଯୁକ୍ତ ଏଇ ବ୍ୟକ୍ତି କି ଭାଇ ଏ ଅଭିଯୁକ୍ତ ଏଇ ବ୍ୟକ୍ତି କି? ନିଶ୍ଚିତ ଭାବରେ ଆଇଆଇସି କହିପାରିବେ ଏ ବ୍ୟକ୍ତି ଅଭିଯୁକ୍ତ ଏଇ ବ୍ୟକ୍ତି। ଏ ଦେଖନ୍ତୁ, ଏଇ ଯୋଉ ବ୍ୟକ୍ତି ରହିଛି ଏଇ ବ୍ୟକ୍ତି ନିଶ୍ଚିତ ଭାବରେ ଅଭିଯୁକ୍ତ ଏବଂ ତାର ଯୋଉ ରହିଛି ନାଁ ରହିଛି ସେ ନାଁ ଆମେ ଦେଖିପାରୁଛୁ ଏବଂ ଏଥିରେ ଯୋଉ ନାଁ ରହିଛି ସେ ନାଁରେ ଥାଇପାରନ୍ତି ବୋଲି କୁହାଯାଉଛି। ଏଇଟା ଟେକିଲେ ଇଏକୁ ଟେକିଲେ ଜଣାପଡ଼ିବ ଏଇ ଯୋଉ ଘର ରହିଛି ସବୁ କୋଉଠି ଥାଇପାରେ, ଲୁଚିକି ଥାଇପାରେ ବୋଲି ଅନୁମାନ କରାଯାଉଛି। ଏବଂ ଆପଣ ଦେଖନ୍ତୁ ଏ ଭିତରେ ଯୋଉ ରହିଛନ୍ତି, ଏଇଟା ନୁହଁ, ଏଇଟା ପଡ଼ିଥିଲା ସେଟା। ଆପଣଙ୍କର ଯୋଉ ରହିଛନ୍ତି ଘର ମାଲିକ, ସିଏ ଏବେ ଆସିଛନ୍ତି ଏବଂ ଦେଖାଉଛନ୍ତି ଯେ ଏଠି କିଭଳି ଭାବରେ ଏ ଘରକୁ ସେମାନେ ବର୍ତ୍ତମାନ ବାହାର କରିଛନ୍ତି ଏବଂ ବାହାର କରି ଏଠି ଯୋଉ ରହିଛନ୍ତି, ଯୋଉମାନେ ରହିଛନ୍ତି ସେମାନଙ୍କର କ'ଣ ସମ୍ପର୍କ ରଖିଛି ଆମେ ଏବଂ କୁଆଡ଼େ ଗଲେ ଅଭିଯୁକ୍ତ, କୁଆଡ଼େ ଗଲେ, କୋଉଠି ଥିଲେ ଏବଂ ଯାହା ସୂଚନା ମିଳୁଛି ଅଭିଯୁକ୍ତକୁ ଧରିବା ପାଇଁ ଯୋଉ ଚେଷ୍ଟା ଚାଲିଥିଲା ସେ ଚେଷ୍ଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଫଳ ହେଇଛି ଏବଂ ଅଭିଯୁକ୍ତ ହୁଏତ ଖସି ଯାଇଛି ବୋଲି ଯାହା କହିପାରିବା ଆମେ। ତେଣୁ ଅଭିଯୁକ୍ତ ଏବେ କୋଉଠି ଏବଂ ସେ ଘରେ ଯୋଉ ମହିଳା ଥିଲେ ସେ ମହିଳା ତାଙ୍କୁ ଖସେଇ ଦେବାରେ ସକ୍ଷମ ହେଲେ କି, ଏବଂ ଯାହା ଜଣାପଡୁଛି ଯେ ମହିଳା ଜଣକ ନିଶ୍ଚିତ ଭାବରେ ଜାଣିଛନ୍ତି ସେ ଘରେ ଅଭିଯୁକ୍ତ ଥିଲେ ଏବଂ ଯୋଉ ସମୟ ଧରି ଥିଲେ ସେ ସମୟ ଭିତରେ ନିଶ୍ଚିତ ଭାବରେ ଯଦି 7 ଘଣ୍ଟା ହେଇଗଲାଣି କୌଣସି ନା କୌଣସି ଜାଗାରେ ସେ ଅଭିଯୁକ୍ତକୁ ଖସେଇ ଦେବାକୁ ସକ୍ଷମ ହେଇଛନ୍ତି। ତେଣୁ ଅପେକ୍ଷା ରହିବ ପୋଲିସ କ'ଣ ଦାୟିତ୍ୱ ଯୋଉ ଅଛି କ'ଣ ନଉଛି ଏବଂ ଆମେ ଟିକେ ଯିବା।
हाँ हाँ, तो इधर में है बोल के हम लोग को इन्फॉर्मेशन मिला है।
ଦେଖନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ଆସାମ ପୋଲିସଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଆସାମ ପୋଲିସଙ୍କର, କାରଣ ସିଏ ଏଇ ଯୋଉ ଘର ଭିତରେ ବର୍ତ୍ତମାନ ଚାଲିଛନ୍ତି, ଘର ଭିତରୁ କେମିତି ବାହାରିବେ, ତାଙ୍କୁ ନେଇକି ଯିବେ, ନିଶ୍ଚିତ ଭାବରେ ଘର ଲୋକଙ୍କୁ ନେଇକି ଯିବେ। ଏବଂ ଏ ଯୋଉ ରହିଛି ଆପଣ ଦେଖୁଛନ୍ତି ଆସାମ ପୋଲିସ ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଛୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ପ୍ରକୃତରେ ସିଏ ଯୋଉ ଆସିଥିଲେ। ଦେଖନ୍ତୁ, ଦେଖନ୍ତୁ, ର ମୁଁ ତମେ ମତେ ଛାଡ଼ିଲ, ତମେ ମତେ ଛାଡ଼ିଲ, ତମେ ବାଇକ୍ ଟା ନଉଛ। ଦେଖନ୍ତୁ ବର୍ତ୍ତମାନ ଆମେ କିଛି ଷ୍ଟେଟମେଣ୍ଟ ନେବାକୁ ଚେଷ୍ଟା କରୁଛୁ, ଯିଏ ଆସିଛନ୍ତି ଆସାମ ପୋଲିସ, ଆସାମ ପୋଲିସର ଷ୍ଟେଟମେଣ୍ଟ ନେବାକୁ ଚେଷ୍ଟା କରୁଛୁ ଏବଂ ଆମେ ଅପେକ୍ଷାରେ ରହିଛୁ ଆସାମ ପୋଲିସର ଯୋଉ ସବ୍ ଇନ୍ସପେକ୍ଟର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଏବଂ ଯିଏ ରହିଥିଲେ ଆଇଆଇସି ରହିଥିଲେ ସେ ବର୍ତ୍ତମାନ ଏଠାରୁ ଯାଇଛନ୍ତି। ତେଣୁ ଅପେକ୍ଷା ରହିବ ଯେ ଯିଏ ରହିଛନ୍ତି ଆଇଆଇସି ଏବଂ ଯିଏ ରହିଛନ୍ତି ତାଙ୍କର କିଏ ଇଏ ଯୋଉ ରହିଛନ୍ତି ତାଙ୍କର ପରିବାର ଲୋକ ଭିତରେ ସିଏ ଯୋଉ ବ୍ୟକ୍ତି ପାଇଁ ଆସିଥିଲେ ସିଏ କୁଆଡ଼େ ଗଲା, କୁଆଡ଼େ ଚାଲିଗଲା ଏବଂ ତାକୁ ଧରିବା ପାଇଁ ବର୍ତ୍ତମାନ ପୁରା ଯୋଉ ରାସ୍ତା ରହିଛି ସେ ରାସ୍ତାକୁ ଏମାନେ କ୍ଲୋଜ କଲେ ନାହିଁ, କିମ୍ବା ତଳେ ଥିବା ଯୋଉ ଘରର ଚତୁଃପାର୍ଶ୍ୱରେ ଯଦି ପୋଲିସ ଜଗି ରହିଥାନ୍ତା ତାହେଲେ ଅଭିଯୁକ୍ତ ଖସିବାରେ ସକ୍ଷମ ହୋଇପାରିନଥାନ୍ତା। ଦୀର୍ଘ 7 ଘଣ୍ଟାର ପରିଶ୍ରମ କମିଶନରେଟ୍ ପୋଲିସ, ଆସାମ ପୋଲିସ ଫେଲ୍ ରହିଛି, ଫେଲ୍ ମାରିଛି ଏବଂ ବର୍ତ୍ତମାନ ଘର ଭିତରେ କେବଳ
ଓକେ ନିରଦ, ଆମକୁ ପୁରା ଦୃଶ୍ୟ ଦେଖାଉଛନ୍ତି, କିନ୍ତୁ ଏବେ ଯେଭଳି ଭାବେ ଆପଣ ଦେଖିପାରୁଥିଲେ ଯେ ଅଭିଯୁକ୍ତକୁ ଯାହାକୁ ଖୋଜିବା ପାଇଁ ହିଁ ପୋଲିସ, ଆସାମ ପୋଲିସ କବାଟ ଭାଙ୍ଗିଥିଲା, ଏହାପରେ ଘରେ ପ୍ରବେଶ କରିଥିଲେ। ମହିଳା ଜଣକ ଘରେ ରହି ଅଭିଯୁକ୍ତ ହିଁ ନାହାନ୍ତି। ନିରଦ, ଆପଣ କିଛି ପ୍ରତିକ୍ରିୟା ନେଉଥିଲେ ବୋଧେ?
କାରଣ ଯେହେତୁ ଅଛନ୍ତି ଯୋଉ ଯିଏ ଅଭିଯୁକ୍ତଙ୍କର ପତ୍ନୀ ଅଛନ୍ତି, ପୋଲିସ ବାହାର ସେତେବେଳେ
ଜଣେ ସବ୍ ଇନ୍ସପେକ୍ଟର ଆସିଛନ୍ତି ଆସାମରୁ ଏବଂ ବନ୍ଧୁକଧାରୀ ପୋଲିସ ଆସିଛନ୍ତି। ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆସିଛନ୍ତି ଆସାମରୁ ଏବଂ
ସେ ପ୍ରଥମେ ଯାହା କହିଥିଲେ ଯେ କବାଟ ଭାଙ୍ଗିଲା ପରେ ଘର ଭିତରେ।
ପ୍ରତିକ୍ରିୟା ମିଳିପାରିନାହିଁ। ସେ ପ୍ରଥମେ ଯାହା କହିଥିଲେ ଯେ କବାଟ ଭାଙ୍ଗିଲା ପରେ ଘର ଭିତରେ ଯଦି ଅଭିଯୁକ୍ତ ମିଳେ ତାହେଲେ ସେ ପ୍ରତିକ୍ରିୟା ଦେବେ ବୋଲି କିଛି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ପୂର୍ବରୁ, ଏବଂ ବାହାରିଲା ପରେ ସେ ଘର ଭିତରୁ ଆଉ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ତାଙ୍କ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁ ଅଭିଯୁକ୍ତକୁ ସେ ଧରିବାକୁ ଆସିଥିଲେ ସେ ଗଲେ କୁଆଡ଼େ, ସେ ଘର ଭିତରୁ ଥିଲେ ନା ଘର ଭିତରେ ନଥିଲେ, ତାଙ୍କୁ ଖସେଇ ଦେବାରେ ଯେଉଁ ମହିଳା ତାଙ୍କର ପତ୍ନୀ ବୋଲି କୁହାଯାଉଛି ତାଙ୍କର କିଛି ହାତ ରହିଲା କି? ଦୀର୍ଘ 7 ଘଣ୍ଟା ଧରି ଯେତେବେଳେ ପୋଲିସ, ଉଭୟ ପୋଲିସ, ଭୁବନେଶ୍ୱର କମିଶନରେଟ୍ ପୋଲିସ ଏବଂ ଯିଏ ରହିଛି ଆସାମ ପୋଲିସ, ଯେତେବେଳେ ସମସ୍ତେ ଚେଷ୍ଟା ଚଳାଇଥିଲେ ସେତେବେଳେ ସେ ଚେଷ୍ଟାରେ ବିଫଳ ହେଲା କି ପୋଲିସ? କାରଣ ଚାରି କରେ ଯଦି ଏତେ ବଡ଼ ଅଭିଯୁକ୍ତ ସେ ଥିଲା କମିଶନରେଟ୍ ପୋଲିସ ପାଇଁ ଏବଂ ଆସାମ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା, ଯଦି ଆସାମ ପୋଲିସ ପାଇଁ ବି ମୋଷ୍ଟ ୱାଣ୍ଟେଡ୍ ଥିଲା ତାହେଲେ ଏ ଯେଉଁ ଫ୍ଲାଟ୍ ରହିଛି ଫ୍ଲାଟ୍ର ଚତୁଃପାର୍ଶ୍ୱରେ କାହିଁକି ପୋଲିସ ନ ରହିଲା? କାହିଁକି ଆସାମ ପୋଲିସକୁ ସହଯୋଗ କରିବା ପାଇଁ ଯେଉଁ ରହିଛି ଇନଫୋସିଟି ପୋଲିସ ଯେତିକି ସାହାଯ୍ୟ କରିବା କଥା ସେତିକି ସାହାଯ୍ୟରେ କେଉଁଠି ଛୁଟ ରହିଲା କି, କେଉଁଠି ହେଳା ରହିଲା କି, ଯାହାଫଳରେ ଅଭିଯୁକ୍ତ ଏଠାରୁ ଖସିକି ଚାଲିଯିବାରେ ସକ୍ଷମ ହେଲା? କାରଣ ତାର ଲୋକେସନ ଟ୍ରାକ୍ ସମୟରେ ସିଏ ଏଇଠାରେ ଥିବା ସ୍ପଷ୍ଟ ହେଇଥିଲା ଏବଂ ଏଇ ଘରକୁ ଯେତେବେଳେ ଆସିଥିଲେ ପୋଲିସ ଆସିଥିଲେ ସେତେବେଳେ ପୋଲିସ ପୁରା ଏ ଘରକୁ ସର୍ଚ୍ଚ କରିଥିଲେ ଏବଂ ଘର ଭିତରୁ ଯେଉଁ ରହିଛନ୍ତି, ଘର ଭିତରେ ଯିଏ ରହିଛନ୍ତି ତାକୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଘର ଭିତରୁ ଯେତେବେଳେ ମିଳିନଥିଲେ, କେହି ମିଳିନଥିଲେ, କେବଳ ଜଣେ ମହିଳା ଯିଏକି ଘରକୁ ବନ୍ଦ କରିଥିଲେ ସେଇ କେବଳ ମିଳିଥିଲେ। ତେଣୁ ଅପେକ୍ଷା ରହିବ ଘର ଭିତରେ କୌଣସି ଜାଗାରେ ସିଏ ଏଭଳି ସ୍ଥାନ ଅଛି ଯେଉଁଠି ଲୁଚି ଯାଇଛନ୍ତି ନା ଘରରେ ଯେଉଁ ରାସ୍ତା ଆମେ ଦେଖାଉଥିଲୁ ସେ ରାସ୍ତା ଦେଇକି ପଳେଇଛନ୍ତି, ତାକୁ ଅପେକ୍ଷା ରହିବ ଏବଂ ସେଇ ତାପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ଯେଉଁ ଅଭିଯୁକ୍ତ ନାଁରେ କେତେ ମାମଲା ରହିଛି, କେତେ ଯେଉଁ ରହିଛି, କ'ଣ କ'ଣ ଚିଟିଂ କେସ୍ କରିଛନ୍ତି, ଏସବୁ ସ୍ପଷ୍ଟ ହେଇପାରିବ। ପ୍ରିୟଙ୍କା,
ବିଲକୁଲ ନିରଦ, ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି ଯେ ଅଭିଯୁକ୍ତକୁ ଖୋଜିବା ପାଇଁ ତ ଆସାମ ପୋଲିସ ଆସି ପହଞ୍ଚିଛି, କିନ୍ତୁ କବାଟ ମଧ୍ୟ ଭଙ୍ଗା ଯାଇଥିଲା। ଘର ଭିତରେ ଯେତେବେଳେ ଖୋଲା ଯାଇଛି, ଜଣେ ମହିଳା ଘରେ ରହିଥିଲେ, କିନ୍ତୁ ଅଭିଯୁକ୍ତର କୌଣସି ପତ୍ତା ମିଳୁନାହିଁ। ଯେଉଁ ବାଲକୋନି ଡୋର ରହିଛି ସେପଟେ ହୁଏତ ୱିଣ୍ଡୋ ପଟେ ଅଭିଯୁକ୍ତ ଚାଲିଯାଇଛି, ଏ ସନ୍ଦେହ କରାଯାଉଛି, କିନ୍ତୁ ସତରେ ଅଭିଯୁକ୍ତ ଘର ଭିତରେ ରହିଥିଲେ କି ନାହିଁ ସେ ନେଇ ଆସାମ ପୋଲିସ ତରଫରୁ ମଧ୍ୟ ସେଭଳି କୌଣସି ପ୍ରତିକ୍ରିୟା ନେବା ଗୋଟେ ପ୍ରକାର ସମ୍ଭବ ହେଉନାହିଁ। ହୁଏତ ନିରଦ, ଏବେ ଯେଉଁ କବାଟ ବନ୍ଦ କରିଦିଆଯାଇଛି, ପଚରା ଉଚରା ହୁଏତ କିଛି କରାଯାଉଛି, ଯେଉଁ ମହିଳା ଜଣକ ରହିଥିଲେ ଘର ଭିତରେ ତାଙ୍କୁ ସେଥିପାଇଁ ହୁଏତ କବାଟ ବନ୍ଦ କରାଯାଇଛି।
ଦେଖନ୍ତୁ ଯେଉଁ ବର୍ତ୍ତମାନ ପୋଲିସ ଯେହେତୁ ଘର ଭିତରେ ପୁରା ସର୍ଚ୍ଚ କରୁଛି, ପୁରା ଘର ଭିତରର ଚତୁଃପାର୍ଶ୍ୱ ସର୍ଚ୍ଚ କରୁଛି। ଏଇଟା 3 BHK ଘର, ତେଣୁ କେଉଁ ରୁମ୍ରେ ଯେଉଁ ଘରର କବର୍ଡ ରହିଛି, ଯେଉଁ ଘରର ଯେଉଁ ବକ୍ସ ରହିଛି, ଖଟ, ଯେଉଁ ସୋଫା ରହିଛି, ସେ ସୋଫା ବକ୍ସ ସୋଫା ରହିଛି ତା ଭିତରେ ରହିଥାଇ ପାରନ୍ତି। ତେଣୁ ପୋଲିସ ତାକୁ ସର୍ଚ୍ଚ କରୁଛି। ତାଙ୍କର ଯିଏ ରହିଛନ୍ତି, ଯିଏ ଲେଡିଜ୍ ଅଛନ୍ତି, ତାଙ୍କୁ ପଚରାଉଚରା ଚାଲିଛି। ପଚରାଉଚରା ପରେ ହୁଏତ କିଛି ସ୍ପଷ୍ଟ ହେବ ବୋଲି ଆମେ ଆଶା କରୁଛେ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ପୋଲିସ ବାହାରିବା ପରେ, କାରଣ କବାଟ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି।
ଓକେ
ଏ ଦେଖନ୍ତୁ, ଏ ଯେଉଁ ଏ 515 କବାଟ ତାକୁ ବନ୍ଦ କରିଦିଆଯାଇଛି। ତେଣୁ ତାକୁ ଖୋଲିଲା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଏ ଘର ଭିତରେ ଯେଉଁ ବ୍ୟକ୍ତି ଅଛନ୍ତି ନା ନାହାନ୍ତି।
ବିଲକୁଲ, ଏବେ ବି ଘରେ ଖୋଜାଖୋଜି ଜାରି ରହିଛି, କିନ୍ତୁ କବାଟଟି ଡୋରଟି ବନ୍ଦ ରହିଛି। ତା ଭିତରେ ମହିଳା ଜଣକ ରହିଛନ୍ତି, ପୋଲିସ ମଧ୍ୟ ରହିଛନ୍ତି, ଖୋଜାଖୋଜି କରାଯାଉଛି କେଉଁଠି ଅଭିଯୁକ୍ତ ଲୁଚି ନାହାନ୍ତି ତ। କିନ୍ତୁ ପୁରା ଘଟଣା କ'ଣ ରହିଛି, ଏ ମାମଲା କ'ଣ ରହିଛି, ଅଭିଯୁକ୍ତ ଜଣକ କିଏ ଏବଂ ଏଠି କିଭଳି ଭାବେ ସେ ଆସିଲେ, ଏ ତାଙ୍କ ଘର କି ନାହିଁ, ପୁରା ସ୍ପଷ୍ଟ ଭାବେ କୌଣସି ମଧ୍ୟ ସୂଚନା ଏବେ ଯାଏଁ ସାମ୍ନାକୁ ଆସୁନାହିଁ। ହୁଏତ ଧୀରେ ଧୀରେ ସବୁକିଛି ସାମ୍ନାକୁ ଆସିବ, ଟିକେ ସମୟ ଲାଗିବ, କାରଣ ବର୍ତ୍ତମାନ ଯେଭଳି ଭାବେ ଆପଣ ଦେଖୁଥିଲେ ଚଢ଼ାଉ କରାଯାଇଛି, ସର୍ଚ୍ଚ କରାଯାଉଛି, ଅଭିଯୁକ୍ତକୁ ଧରିବା ପାଇଁ ଆସାମ ପୋଲିସର ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଧନ୍ୟବାଦ ନିରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ଆପଣଙ୍କଠାରୁ ଅପଡେଟ୍ ନେବୁ। ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ସିଧାସଳଖ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ପୁରା ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ।